ଧ୍ୱଂସ ମୁଖରେ କଳାହାଣ୍ଡିର ସାହାଜ ଜଙ୍ଗଲ। କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ମୂଲ୍ୟବାନ ଗଛ। ଦିନ ଦ୍ୱିପହରେ ଅବାଧରେ କାଟୁଛନ୍ତି ଗଛ। ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ। କିଛି ଦିନର ନୀରବତା ପରେ କଳାହାଣ୍ଡି ଜିଲ୍ଲାରେ ପୁଣି ଥରେ ସକ୍ରିୟ ହୋଇଛନ୍ତି କାଠ ମାଫିଆ। ଆଉ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଆମ୍ବପାଣି ଦକ୍ଷିଣ ବନଖଣ୍ଡ ଜଙ୍ଗଲ ଉପରେ। ଅତି ଚତୁରତାର ସହ ସ୍ଥାନୀୟ ଲୋକଙ୍କୁ ମୋହରା ସଜାଇ ସାହାଜଖୋଲ ଜଙ୍ଗଲରୁ ଦିନ ଦ୍ୱିପହରେ କାଟୁଛନ୍ତି ଗଛ। ଶାଳ, ପିଆଶାଳ, ଶାଗୁଆନ ସାଙ୍ଗକୁ ବହୁ ମୂଲ୍ୟବାନ ଗଛ କାଟି ନେଉଛନ୍ତି। ଫଳରେ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି ସାହାଜଖୋଲ ଜଙ୍ଗଲ।
ପ୍ରାୟ ଜଙ୍ଗଲ ହେଉଛି ସମ୍ପୂର୍ଣ୍ଣ ଘନ ଜଙ୍ଗଲ ଥିଲା। ବର୍ତ୍ତମାନ 4-5 ବର୍ଷ ହେଲା ନା ଯେନ୍ଟାକି ସମ୍ପୂର୍ଣ୍ଣ ନଷ୍ଟ ହେବାକେ ଯାଉଛେ। ଏ ଜଙ୍ଗଲରେ ହଉଛେ ଯେନ୍ମାନେ କି ଜଙ୍ଗଲ ମାଫିଆ ମାନେ ଅଛନ୍, ଆସିଛନ୍ ଆର୍ ଜଙ୍ଗଲ କାଟି ପକେଇ କରି ସଫା କରି କରି ଜଙ୍ଗଲକେ ନିଆଁ ଲାଗୁଛନ୍, ଯାର୍ ଫଳରେ କି ଆମର ଜଙ୍ଗଲରେ ବହୁତ ଜୀବଜନ୍ତୁ ଥିଲା, ସେଟା ଏବେ ଗାଁକେ ବି ଧାଇଁ ଆସୁଛେ।
ସାହାଜଖୋଲ ବରିଗାଁ ଏଇପତେ ଚନ୍ଦାହାଣ୍ଡି ରାସ୍ତା ବି ସବୁ ଅଛି ଯେ ଏଥିରେ ଯେନ୍ ଶାଳ, ପିଆଶାଳ, ଶାଗୁଆନ ତ ଯେନ୍ ତରେ ଥିଲା ଯେ ଭିଡ଼ ଧ୍ୱଂସ ହେଉଛି। ଆମର ଏଇ ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟର କାମ ଖିଆ ଯୋଗୁଁ ସବୁ ଏନ୍ତା ହେଉଛି। ଏମନ ଯଦି ଏନ୍ତା ଯଦି ସବୁଦିନ ଯଦି କଣ୍ଟ୍ରୋଲ କରତେ କି ସବୁ ଆସିକି ଯଦି ଦେଖାରେଖା କରତେ ବୋଲେ ଏତ୍କି ନି ହେତା।
କାଠ ମାଫିଆଙ୍କ ଅବାଧ ଗଛକଟା ଯୋଗୁଁ ପ୍ରାୟ 12,000 ହେକ୍ଟର ଆୟତନ ବିଶିଷ୍ଟ ସାହାଜଖୋଲ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଫଳରେ ଜୀବଜନ୍ତୁ ସବୁ ଗାଁ ମୁହାଁ ହେଉଛନ୍ତି। ସେପଟେ ଅବାଧ ଗଛକଟା ମାଫିଆ ଓ ବନ ବିଭାଗର ମଧୁଚନ୍ଦ୍ରିକାରେ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଧର୍ମଗଡ଼ ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି।
ଆଗଲି ତ ଆଜ୍ଞା ଗଛ ପୁରା ଏଇଟା ଭଲ ଥିଲା ଆଜ୍ଞା, ଏବେ ତ ପୁରା ସବୁ ଆଜ୍ଞା ଏଇଟା ପୁରା ହାଣି ଦଉଛନ୍। ଗଛ ତ ଆଜ୍ଞା ପୁରା ସରଗି ଗଛ ଥିଲା ଆଜ୍ଞା, ମଉଲ ଚାହାର ଆମର ସାବୁନ ଫାବୁନ ସବୁ ଏଇଟା ଥିଲା ଆଜ୍ଞା। ତମର ପୁରା ଟିକେ ଷ୍ଟ୍ରିକ୍ଟଲି ପୁରା ଏଇଟା ସେ ଜଙ୍ଗଲକେ ଟିକେ ଏଇଟା ସୁରକ୍ଷା କରବା କଥା। ଆଉ ସେ ଭିତରେ ସେମାନେ ସାମିଲ ଅଛନ୍ତି ବୋଲେ କାଣା ଏଇଟା ସେ ଜଙ୍ଗଲ ଏଇଟା ଭଲ ସୁରକ୍ଷା ରହିପାରବା ଆଜ୍ଞା?
ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ବେଳେ ଜଙ୍ଗଲରେ କାଠ ମାଫିଆଙ୍କ ରାଜ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେବ ସାହାଜଖୋଲ ଜଙ୍ଗଲ, ଏଥିରେ ସନ୍ଦେହ ନାହିଁ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।